ବଙ୍ଗୋପସାଗରରେ ସକ୍ରିୟ ଅବପାତ। 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପୂର୍ବ ମୁହାଁ ହେବ ଅବପାତ। ଏହା ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ଏବଂ ପଶ୍ଚିମା ଝଡ଼ର ଉପସ୍ଥିତି ଯୋଗୁଁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହେଉଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାରାଦୀପ, ଜଗତସିଂହପୁର 61 ମିଲିମିଟର, ପୁରୀରେ 58, ଭୁବନେଶ୍ୱର 51 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଆଜି ମଧ୍ୟ ବର୍ଷା ଲାଗି ରହିଛି। ଆନ୍ଧ୍ରପ୍ରଦେଶ ଉପକୂଳରେ ଘନୀଭୂତ ଅବପାତ ଗୋପାଳପୁରଠାରୁ 610 କିଲୋମିଟର ଦୂରରେ ରହୁଛି। 5 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ପ୍ରଭାବରେ ଆଜି ବି ଉପକୂଳରେ ବର୍ଷା ଲାଗି ରହିଛି। ଚାରି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସକ୍ରିୟ ଅବପାତ। 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପୂର୍ବ ମୁହାଁ ହେବ ଅବପାତ। ଏହା ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ଏବଂ ପଶ୍ଚିମା ଝଡ଼ର ଉପସ୍ଥିତି ଯୋଗୁଁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହେଉଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାରାଦୀପ, ଜଗତସିଂହପୁର 61 ମିଲିମିଟର, ପୁରୀରେ 58, ଭୁବନେଶ୍ୱର 51 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଆଜି ମଧ୍ୟ ବର୍ଷା ଲାଗି ରହିଛି। ଆନ୍ଧ୍ରପ୍ରଦେଶ ଉପକୂଳରେ ଘନୀଭୂତ ଅବପାତ ଗୋପାଳପୁରଠାରୁ 610 କିଲୋମିଟର ଦୂରରେ ରହୁଛି। 5 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ପ୍ରଭାବରେ ଆଜି ବି ଉପକୂଳରେ ବର୍ଷା ଲାଗି ରହିଛି। ଚାରି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ।